ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ଚକ୍ରାନ୍ତ ଚାଲିଛି, କିଭଳି ଭାବରେ ଯେଉଁମାନେ ନ୍ୟାଯ୍ୟ ପାଇବା ପାଇଁ ଲିଷ୍ଟରେ ରହିବା ପାଇଁ ଯୋଗ୍ୟ ଲୋକ, ଯୋଗ୍ୟ ଲୋକଙ୍କୁ ବାଦ ଦେବା ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି। 9931 ASSD ଲିଷ୍ଟରେ କଟା ହେଇଛି। ସେ ଲିଷ୍ଟକୁ ଆମେ ଯେତେବେଳେ ମ୍ୟାଚ୍ କରୁଛୁ, ସେ ଲୋକ ଏଠି ଅଛନ୍ତି, ସ୍ଥାନାନ୍ତରିତ ହେଇନାହାନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ, ଡେଥ୍ ହେଇନି, କୌଣସି ଅସୁବିଧା ନାହିଁ। ସେମାନଙ୍କୁ ଅନେକ ଲୋକ ଅଛନ୍ତି, କିନ୍ତୁ ତାଙ୍କୁ SD ଲିଷ୍ଟରୁ ବାଦ କରାହେଇଛି। ଏଇଟା କେମିତି ହେଲା? ନମ୍ବର ୱାନ୍। ନମ୍ବର ଟୁ, ବର୍ତ୍ତମାନ ଚାଲିଛି ସବୁ ବିଭିନ୍ନ ଲୋକ, ବିଶେଷ କରି ବିଜେପି ଦଳର କିଛି ଏଜେଣ୍ଟ, BLA ଏବଂ ଅନ୍ୟମାନେ, ସେମାନେ ଲେଖିକିରି ପକେଇଛନ୍ତି ଯେ ଡିଲିସନ୍ ପାଇଁ ସାଧାରଣ ଲୋକଙ୍କର କେଉଁ ୱାର୍ଡ଼ରେ 46ଟା ଡିଲିସନ୍ ପାଇଁ, କେଉଁଠି 50ଟା, କେଉଁଠି 100ଟା, ଯେଉଁଠି ସାଧାରଣ ଲୋକ ଜାଣିପାରିବେନି ଯେ ତାଙ୍କର ଡିଲିସନ୍ କାହିଁକି ହେଲା। ସେ ଏଇଠି ଚାଷବାସ କରିକି ଜୀବନ ତମାମ ଏଠି ରହିଛନ୍ତି, ସେମାନେ ସିଫ୍ଟ କରିନାହାନ୍ତି କେଉଁଠି। ତେଣୁ ଏ ଯେଉଁ ପ୍ରକ୍ରିୟା ଚାଲିଛି, ଆମର ଆଶଙ୍କା ହେଉଛି ଫାଇନାଲ୍ ଲିଷ୍ଟ ବାହାରିଲା ବେଳକୁ ଯୋଗ୍ୟ ଲୋକଙ୍କର ତାଲିକା ତା ଭିତରେ ନଥିବ। ପ୍ରଥମେ ତ ଆନୋମାଲିଜ୍ ଅଛି ବୋଲି 30,000 ସେ ଲିଷ୍ଟରେ ରହିଲା, ତାପରେ 9000 ରହିଲା, 900 କେତେ ରହିଲା ASD ଲିଷ୍ଟରେ, ସେଇଟା ବି ଭ୍ରମାତ୍ମକ। ବର୍ତ୍ତମାନ ପୁଣି ଯେଉଁ ପ୍ରୋସେସଟା ଚାଲିଛି, ସେଥିପାଇଁ ଯଦି ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ନଦେବେ, ବହୁ ସମସ୍ୟା ହେଇଯିବ, ଯୋଗ୍ୟ ଲୋକ ତାଙ୍କ ଅଧିକାରରୁ ବଞ୍ଚିତ ହେବେ। ମୁଁ ଜିଲ୍ଲା କଥା କହୁନି, ମୁଁ I am specific to ମହାକାଳପଡ଼ାରେ ଏଇ ଜିନିଷ ଦେଖୁଛି। ଏଇଟା ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି ବୋଲି ଦେଖୁଛୁ। ଆମେ ଆଜି କଲେକ୍ଟରଙ୍କୁ ସବୁ ମେମ୍ବର୍ସ ମାନେ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ମାନେ ଭେଟ। ଆପଣ ଦେଖୁଛନ୍ତି ଜଣେ ସରପଞ୍ଚଙ୍କର ଡିଲିସନ୍ ପାଇଁ ନୋଟିସ୍ ଯାଇଛି, ଜିଲ୍ଲା ପରିଷଦଙ୍କର ନୋଟିସ୍ ଯାଇଛି। ସେ ଜୀବନ ଠିକ୍ ଆମେ ଅନୁଭବ କରୁଛୁ ଆମ ଲୋକଙ୍କର ବେଶୀ କଟା ହେଉଛି, ସାଧାରଣ ଲୋକଙ୍କର କଟୁଛି ଏବଂ କାଟିବା ଲୋକ ହେଉଛନ୍ତି କିଛି ବିଜେପି ଦଳର କର୍ମୀ। ଆମେ ଜିଲ୍ଲାପାଳଙ୍କୁ ଆଜି ଅବଗତ କରିବୁ ଏ ବିଷୟରେ।
ଗତକାଲି ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ପଟ୍ଟାମୁଣ୍ଡାଇ ବ୍ଲକର କିଛି ଲୋକ ଅଭିଯୋଗ।
ପଟ୍ଟାମୁଣ୍ଡାଇ ନାହିଁ, ମାର୍ଶାଘାଇର ବି ବହୁତ ଲୋକ କାଲି ବ୍ୟକ୍ତିଗତ ଭାବରେ ଆସିବେ। ନାଇଁ, ନିଶ୍ଚିତ ଭାବେ ଏଇଟା ଗୋଟେ ଫ୍ୟାକ୍ଟ ଆଣ୍ଡ ଫିଗର, ଯୋଉଟା ଠିକ୍ ସେଇଟା ଠିକ୍ ହେବା।
ଏବେ ଆମର ଦେଖନ୍ତୁ ଏସ୍ଆଇଆର୍ର ପ୍ରକ୍ରିୟା ଚାଲିଛି ଏବଂ ଆମର ଯେଉଁ AERO ମାନେ ଅଛନ୍ତି ୟାର ଶୁଣାଣି କରିବେ। ଯେଉଁଗୁଡ଼ା ଫର୍ମ ଗୁଡ଼ା ଆସିଛି, ସେ ଫର୍ମର ଅବିକା ହିୟରିଂ କରିକି, ହିୟରିଂ ନୋଟିସ୍ ଦେଇକିରି ତାର ଶୁଣାଣି କରିବେ ଏବଂ ଶୁଣାଣି କଲା ପରେ ତାର ଯାହା ପ୍ରତ୍ୟେକ କ୍ଲେମ୍ ବା ପ୍ରତ୍ୟେକ ଅଭିଯୋଗ ଉପରେ ସେ ତାର ନିଷ୍ପତ୍ତି ନେବେ।
ସାର୍, ସେମିତି କିଛି କଟିଛନ୍ତି ବୋଲି ସେମିତି ନିର୍ଦ୍ଦିଷ୍ଟ?
ଏପର୍ଯ୍ୟନ୍ତ କାହାର ନାଁ କଟି ନାହିଁ। ଯେଉଁମାନେ ଫର୍ମ 7 ଦେଇଥିବେ ଡିଲିସନ୍ ପାଇଁ, ତାଙ୍କର ପ୍ରକ୍ରିୟା ଚାଲିଛି ଏବଂ ଯେଉଁଟା AERO dispose କରନ୍ତି ବା ନିର୍ଦ୍ଦେଶ ଦିଅନ୍ତି, ସେଇଟା କଟିବ।